ପୁଣି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ଗାଁରେ ପହଞ୍ଚିଲେ ଉପଖଣ୍ଡ ପୋଲିସ ଅଧିକାରୀ ଓ ଜୟପାଟଣା ପୋଲିସ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ଜନୈକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ସେହି ଗ୍ରାମର 60 ବର୍ଷର ବୃଦ୍ଧ ଦୁଷ୍କର୍ମ କରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି।
ଏଟା ବଳାତ୍କାର ରେପ୍ କରିଦେଇଛେ। ମୋର୍ ଝିଅକେ ଡାକି ନେଲା ନି ବଲବା ମାନେକେ, ଆରି ସେ ବଳାତ୍କାରେ ଜବରଦସ୍ତ କରି ମୋର୍ ଝିଅକେ ରେପ୍ କରିଛେ।
ବଳାତ୍କାର କିଏ କରିଛି ଏଇଟା?
ରତ୍ନାକର ଶବର।
ବର୍ତ୍ତମାନ କାଣା ଚାହୁଁଛ? ନ୍ୟାୟ ଚାହୁଁଛ? କାଣା ଥାନା?
ଅନ୍ୟାୟ ହଁ।
ଏବେ କାଣା ଚାହୁଁଛ ତମେ?
ଆମେ କେନ୍ଟା ଚାହୁଁଛୁ ଆଜ୍ଞା, ଏବେ ସେ ଆରି ଜେଲ୍ ନୁନ୍ ବାହାର ନି ହୁନା ବୋଲୁଛୁ।
ତାକୁ ଜଣେ 55 ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ତାକୁ ଉଚିତ ଆଜୀବନ କାରାଦଣ୍ଡ, ଫାଶୀ ମଧ୍ୟ ଦିଆଯାଉ, ଏତିକି ଆମେ ଚାହୁଁଛୁ।
କେନ୍ତା କରୁଥିଲା? କେନ୍ ସମୟରେ ସେ ଘରେ କେନ୍ତା ଥିଲା ବେଲେ କେନ୍ତା କଲା?
ଘରେ ସେ ସମୟରେ ବେଲେ ତ ମୁଇଁ ସେଟା 8 ଦିନ ଗଲା କି ସେଟା ଖବର ବାର୍ତ୍ତା ପାଇନୁ ଆମେ।
ଆଉ କାଣା ତମର ଝିଅକେ ଦୁଷ୍କର୍ମ କରିକରି ମାରିଦେବାର ଧମକ ଦେଇଥିଲା?
ହଁ, ମାରିଦେବା ପାଇଁ ଧମକ ଦେଇଥିଲା।
ଏନେଇ ଜୟପାଟଣା ପୋଲିସ କେସ୍ ନମ୍ବର 376/20ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ରତ୍ନାକର ଶବରଙ୍କ ନାମରେ 376, 506 ଓ 6 ପୋକ୍ସୋ ଆକ୍ଟ ଲଗାଇ ତଦନ୍ତ ଚଳାଇଛି କଳାହାଣ୍ଡି ପୋଲିସ। ଗତ 8 ତାରିଖ ଦିନ ପୀଡ଼ିତା ନାବାଳିକାକୁ ରତ୍ନାକର ତା ନିଜ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା ଓ ପରିବାର ଲୋକଙ୍କୁ କହିଲେ ମାରିଦେବାକୁ ଧମକ ଦେଇଥିଲା ବୋଲି ନାବାଳିକା ଥାନାରେ ଅଭିଯୋଗ କରିଛନ୍ତି। କିଛିଦିନ ପରେ ନାବାଳିକା ଜଣକ ପରିବାର ଲୋକଙ୍କୁ କହିଲା ପରେ ଜୟପାଟଣା ଥାନାରେ ଏହାକୁ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ବୃଦ୍ଧକୁ ଗିରଫ କରି ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରିଛି। ପୀଡ଼ିତାଙ୍କ ଗାଁରେ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ପହଞ୍ଚି ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।